ସାରା ବିଶ୍ୱନେ ପ୍ରସିଦ୍ଧ ହେଉଛେ ଭାରତୀୟ ମୁକ୍ତି ସଂଗ୍ରାମ୍। ସେନେ କେତେ କେତେ ମୁକ୍ତି ସଂଗ୍ରାମୀ ଦେଶର ଲାଗି ଜୀବନ ଦେଇଛନ୍, ନିଜର ସବୁକିଛି ଦେଇ ଦେଇଛନ୍। ସେସବୁ ଜାନଲେ ମନ୍ ଗର୍ବନେ ଫୁଲି ଉଠସି। କିନ୍ତୁ ଏନ୍ତା ଗୁଟେ କୁଟୁମ୍, ଯେନ୍ କୁଟୁମ୍ର ତ୍ୟାଗ୍ ତପସ୍ୟା ବାବଦନେ ଯେତକି ଲେଖା ହେବାର କଥା ହୁଏତ ନାଇଁ ଲେଖାହେଇ। ତାଙ୍କର ଚରମ ଆତ୍ମତ୍ୟାଗ ଆର୍ ଦେଶଭକ୍ତିର ଇତିହାସକେ ଉଚିତ ସମ୍ମାନ ବି ନାଇଁ ଦେଇପାରି ଇ ସମାଜ। ବାକି ଘେଁସର ଯେତେବେଲେ ଟିକେ ମାଏଟ୍ ଇଚରାଯାଇଛେ, ସେନୁ ବାହାରିଛେ ମୁକ୍ତି ସଂଗ୍ରାମର ଏନ୍ତା କଥାମାନେ, ଆଜିର ଦିନଟା ନାଁ ପାଇଯାଇଛେ ବୀରତା ଦିବସ। ନିଜେ ଘେଁସ ଜମିଦାର ତାଙ୍କର ପୁଅମାନେ ଗୁଟେ ଗୁଟେ ଘାଟିକେ ଜଗି ରହିକରି ଇଂରେଜ ସୈନ୍ୟମାନଙ୍କୁ ହରେଇ ଦେଇଛନ୍, ଫିରେଇ ଦେଇଛନ୍। ତାଙ୍କର ବୀରତାନେ ପୁରା ଅଞ୍ଚଳ ମୁକ୍ତି ସଂଗ୍ରାମନେ ଝାସ୍ ଦେଇଛେ। ଥରେ ଭାବି ଦେଖୁନ୍, ଏନ୍ତା ଗୁଟେ ଗାଁ ଘେଁସ ଯେନେ କି ପ୍ରତିଶୋଧ ନେବାର୍ ଲାଗି ପହଞ୍ଚିଛେ ଇଂରେଜ ସେନା ଆର୍ ପୁରା ଗାଁକେ ଜାଲି ପୁଡ଼ି କରି ଛାରଖାର କରିଦେଇଛେ। ବାକି ତର୍କି କରି ଗାଁବାସୀ ଆଘନୁ ଅଲଗା ଅଲଗା ଗାଁ ଆର୍ ଜଙ୍ଗଲ ଡଙ୍ଗରମାନଙ୍କୁ ଯାଇକରି ରହିଛନ୍। କେତେ ଭୋକ ଉପାସ, ଖରା ବର୍ଷା ଶୀତ ସବୁ ସହିଥିଲେ। କାଏଁଥିର୍ ଲାଗି? ମା ମାଏଟ୍‌କେ ସ୍ୱାଧୀନ କରବାର୍ ଲାଗି। ସେ ମୁକ୍ତି ସଂଗ୍ରାମର ପୁରୋଧା, ମୁରବୀ, ମୁଖିଆ, ପୃଷ୍ଠପୋଷକ, ତାର ହର୍ତ୍ତାକର୍ତ୍ତା ଆର୍ ସେ ରକ୍ତଯଜ୍ଞର ସେନର ଆଚାର୍ଯ୍ୟ ଜମିଦାର ମାଧୋ ସିଂ ଆର୍ ତହୁଁ ବଡ଼ା ତାଙ୍କର ଦେଶପ୍ରେମୀ ପରିବାର।
ଘେଁସ ଜମିଦାର ହେଉଛନ୍ 1857 ସାଲ ସିପାହୀ ବିଦ୍ରୋହକେ ଇଏ ଝାସ୍ ଦେଇଛନ୍, ପାଞ୍ଚଟା ବାପ ପୁଅ। ସୁରେନ୍ଦ୍ର ସାଏ ଲଢ଼େଇ କରବାର୍ ଆଗୁନୁ ଏଇ ସିଙ୍ଗଡ଼ା ଘାଟିରେ ଲଢ଼େଇ କରୁଥିଲେ। ପଛେ ସୁରେନ୍ଦ୍ର ସାଏ ଜହଲରେ କୁହି ଯାଇଛନ୍। ଗୋଟେ ଜହଲରେ 20 ବରଷ ଆର୍ ଗୋଟେ ଜହଲରେ 17 ବରଷ, 37 ବରଷ ଜହଲରେ ରହିଛନ୍। ଗୋଟେ ଜହଲନୁ ମୁକିଲା ପରେ ସେ ଲଢ଼େଇ ଡାକରା ଦେଇଥିଲେ ଆରୁ ଇମାନ ଘେଁସ ଜମିଦାରକେ ସାମିଲ କରିଥିଲେ। ତାର୍ ଆଘନୁ ଘେଁସ ଜମିଦାର ଲଢ଼େଇ କରିଛନ୍ ସେ ସିଙ୍ଗଡ଼ା ଘାଟିରେ, ଯେନ୍ଟାକି ନିଶା ଘାଟି କୁହାଯାଉଥିଲା। ତ ତାଙ୍କର୍ ବାବଦରେ ଯେନ୍ଟାକି ଆଜି ତାଙ୍କୁ ଫାଶୀ ଦିଆହେଇଥିଲା, ଯେନ୍ ସମ୍ବଲପୁରର ଯେନ୍ ସୁରେନ୍ଦ୍ର ସାଏ ଷ୍ଟାଚୁ ହେଇଛି, ହେଠାନେ ଫାଶୀ ଖୁଟା ଗୁଡ଼ା ହେଇଥିଲା। ହେନୁ ଘେଁସ ଜମିଦାର ମାଧୋ ସିଂକେ ହେନୁ ଫାଶୀ ଦିଆହେଇଥିଲା, ମାଧୋ ସିଂକେ। ତାରପରେ ତାକର ଚାରିଟା ପୁଅ ଯେନ୍ ଅଛନ୍, ସେମାନଙ୍କୁ ବି ଗୁଟେକେ ଆଣ୍ଡାମାନ ନିକୋବରକେ କଲାପାଏନ୍ ଦିଆହେଇଥିଲା, ଆର୍ ଦୁଇଟାକୁ ଫାଶୀ ଦିଆହେଇଥିଲା। ଗୁଟେକେ ସାଇ ଦୁଏଲେ ଝାରମୁଡ଼ା ଠାନେ ଧୁଙ୍ଗେଇ କରି ମାରି ଦିଆହେଇଥିଲା। ଭାରତରେ ବିରଳ ଏ ଯେ କେନ୍ସି ପରିବାରର ସଭେ ଝାଁସ ନି ଦେଇ, କେନ୍ ପରିବାର ଜଣେ ସିନେ ଲଢ଼େଇ କରିଛନ୍ କି ଦୁଇ ଜଣ ଲଢ଼େଇ କରିଥିବେ, କିନ୍ତୁ ଇ ପରିବାର ଯାକର ଝାସ୍ ଦେଇଛନ୍। ଏଇଟା ବଢ଼େଟେ କଥା ଏ। ତାପରେ ସେଟା ଦାବି ହେଲା। ପ୍ରକାଶ ଦେବତା ସେତେବେଳେ ମନ୍ତ୍ରୀ ଥିଲେ। ପ୍ରକାଶ ଦେବତା ସେ ଲାଗି ପଡ଼ିକରି ସେନ ସୂଚନା ଭବନରେ ପହେଲା ପାଳନ କରାହେଲା ବୀରତା ଦିବସ। ତାରପରେ ସବୁଆଡ଼େ ପାଳନ କରାହଉଛି ଇହାଦେ। ଆଉ ବୀରତା ଦିବସ ବଢ଼ି ଚାଲିଛେ। ସେମାନେ ଅନେକ ଲଢ଼େଇ କରିଛନ୍। ଲଢ଼େଇ କହିବାକୁ ଗଲେ କାବ୍ୟ ଏ, ବଢ଼ି ବଢ଼ି ଜିନିଷ ଏ।
ତାଙ୍କର ସବୁକିଛି ଦେଇକରି ଦେଶର ସ୍ୱାଧୀନତାର ଲାଗି ଲଢ଼ିଥିଲେ। ବହୁତ କୂଟ କପଟ କରିକରି ଆଜିର ଦିନେ ଜମିଦାରଙ୍କୁ, ତାଙ୍କର ପୁଅମାନଙ୍କୁ ଫାଶୀ ଖୁଣ୍ଟାନେ ଝୁଲେଇ ଦିଆଯାଇଥିଲା। ହେଲେ ସେଦିନ ଗଗନ ପବନ ସଭେ ଦେଖିଛନ୍ ଦେଶ ପ୍ରେମ କାଣା ଏ, ମା ମାଏଟ୍‌କେ ଭଲ୍ ପାଇବାରଟା କାଣା ଏ, ସ୍ୱାଭିମାନ କାଣା ଏ। ଯେନ୍ମାନେ ନିଜର ମା ମାଏଟ୍, ନିଜର ସ୍ୱାଭିମାନ ଲାଗି ଲଢ଼ିଥିଲେ, ନିଜର ଜୀବନ ଦେଇଥିଲେ ଇ ମାଏଟ୍ ଲାଗି, ଯେ ନାଇଁ ଡରିକରି ନିଜର ଜନମ ଭୂଇଁ ଲାଗି ଲଢ଼ବାର୍ ଶିଖେଇ ଦେଇଥିଲେ, ସ୍ୱାଭିମାନ କାଣା, ସ୍ୱାଭିମାନୀ ହେବାରଟା କାଣା ଆମର୍ ଜାତିକେ ବତେଇ କରି ଯାଇଥିଲେ, ସେମାନଙ୍କର ଭିତରୁ ଜଣେ ହେଉଛନ୍ ଘେଁସ ଜମିଦାର ଆର୍ ତାଙ୍କର କୁଟୁମ୍।
ଘେଁସ ଜମିଦାରର କଥା ହଉଛେ, ଇମାନେ ସଭେ ଭାଇ ଲାଗିଥିଲେ। ଆଉ ଗୋଟେ କୁଞ୍ଜେଲ ସିଂ ଯେନ୍ଟା ତାଙ୍କ ଆଣ୍ଡାମାନ ବା ସେଲୁଲାର ଜେଲ୍କେ ହେଇଥିଲା, ଯେନ୍ଟାକି ସେ ଫାଶୀ ପାଇଥିଲେ। ବୀରତା ଦିବସ 31 ତାରିଖ କରୁଛନ୍। ସେଟା ଯେନ୍ମାନେ ବି କରୁଛନ୍, ଓଡ଼ିଶା ସରକାର ହଉ କି ଯିଏ ବି କରୁଛେ, ଯେନ୍ ସଂସ୍ଥାମାନେ କରୁଛନ୍, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ଏମାନେ ବ୍ୟକ୍ତିଗତ ନିଜର ଦେଶ ଲାଗି ସବୁ ପରିବାରକେ ଝାସ ଦେଇଥିଲେ।
ଶହୀଦ ମାଧୋ ସିଂଙ୍କର ଫାଶୀ ଦିବସ, ଯେନ୍ଟାକି 1858 ମସିହା ଡିସେମ୍ବର ମାସର 31 ତାରିଖରେ ଦିଆହେଇଥିଲା ତାଙ୍କୁ, ସେଇ ଦିବସଟାକେ ପାଳନ କରାହେଉଛେ। ରାଜ୍ୟ ସରକାର ପ୍ରତିବର୍ଷ ଡିସେମ୍ବର 31କେ ବୀରତା ଦିବସ ଭାବେ ପାଳନ କରସନ୍। ଏଇଟା ବି ସ୍ୱାଧୀନତାର 50 ବରଷ ପର୍ଯ୍ୟନ୍ତ କେହି ସେଟା ସୋର ନାଇଁ କରୁଥାଏ। 1997 ମସିହାରେ ପହଲା ବୀରତା ଦିବସ ଓଡ଼ିଶା ସରକାର ପାଳନ କଲେ। ତାର ଅର୍ଥ ଏଇ ବୀରମାନଙ୍କୁ, ଶହୀଦ ମାଧୋ ସିଂ ତାଙ୍କର ପୁତ୍ରମାନଙ୍କୁ ପହଲା ହେଇକରି ଗୋଟେ ସରକାରୀ ସ୍ୱୀକୃତି ବୋଲି ଆମେ ସେଟାକେ ଧରି ନେଇପାରମା। ଇ ମାଟିରେ ଆମେ ତ ପଢ଼ୁଛୁଁ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ନାନା ସାହେବଙ୍କରନୁ, ଝାନ୍ସୀ ରାଣୀଙ୍କରନୁ ସବୁ ବିଭିନ୍ନ ଇଏ କରିକିରି ଆମେ ପୁଲକିତ ହଉଛୁଁ, କୋର୍ସ ବହିରେ ପଢ଼ୁଛୁଁ। ଆମର୍ ମାଟିରେ ଆମର୍ କଳ୍ପନାତୀତ ଥିଲା ଯେତେବେଳେ ଆମେ ପହଲା ଖବର ପାଇଲୁ ଯେ ଇ ମାଟିରେ ଫେର୍ ଏନ୍ତା ବୀରମାନେ ଜନ୍ମ ହେଇଥିଲେ ଯେମାନେ ମାତୃଭୂମିର ଲାଗି ଜୀବନ ଦେଇଛନ୍। ଆର୍ ସେଟା ଝନେ ଅଧେ ନୁହେଁ, ଗୋଟେ ବାପା, ଚାରିଟା ପୁଅ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ, ସହଯୋଗୀ, ସମର୍ଥକ କରିକିରି ବହୁତ ଜଣ।
ସେମାନଙ୍କର ଲାଗି ଏକା ସ୍ୱାଧୀନତା ସଂଗ୍ରାମୀ ଆର୍ ବିପ୍ଳବୀମାନଙ୍କର ବୀର ଗାଥାର ମୂକସାକ୍ଷୀ ପାଲଟିଛେ ବରଗଡ଼ ଜିଲ୍ଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।